ରେଣୁକା ନାଇଁ। Parashuram, right answer. Parashuram right answer. ତ ତମର ନାଁ କାଣା ବାବୁ? ପ୍ରକାଶ ସାହୁ। ପ୍ରକାଶ ସାହୁ କହୁଛନ୍। ଓଡ଼ିଶାର ଭାତ ହାଣ୍ଡି କାହାକୁ କୁହାଯାଏ? କହ। ଲକ୍ଷ୍ମୀ ନାଇଁ। ସେ ଆନ୍ସର ଦେଇଛ। ବୋଲେ ଧୃତରାଷ୍ଟ୍ରଙ୍କର ମା, ଧୃତରାଷ୍ଟ୍ର ସ୍ତ୍ରୀ। ଗାନ୍ଧାରୀଟା ହଉଛି ଧୃତରାଷ୍ଟ୍ରଙ୍କର ସ୍ତ୍ରୀ। ଧୃତରାଷ୍ଟ୍ରଙ୍କର ମା କିଏ ପଚରାଉଛେ? ମା ପଚରାଉଛେ। ଧୃତରାଷ୍ଟ୍ରଙ୍କର କଲ୍ୟା, କୌଶଲ୍ୟା, କୌଶଲ୍ୟା। ମୁଁ ତାପରେ ବୀରଧ୍ୱଜ ମନ୍ଦିର। ହ୍ୟାଲୋ, ଛୁଆମାନଙ୍କ ଲାଗି ଗୋଟେ କ୍ୱେଶ୍ଚନ। ଆପଣଙ୍କର ବି ମନ୍ଦିର ଅଛି, ବିଭିନ୍ନ ସମୟରେ ବିଭିନ୍ନ ଲୋକ ସେ ମନ୍ଦିର ପୂଜା କରିଛନ୍। ନୂଆପଡ଼ାର ଯେନ୍ ମଙ୍ଗଳା ମନ୍ଦିର ଅଛି, ତାର ନିର୍ମାତା କିଏ? ତୁମର ନାଁ କହ। Siddhi Tripathi, right answer. Ashok Sahu. Hello, ଯେନ୍ ମାନେ ଡ୍ୟାନ୍ସରେ ଭାଗ ଦେଇଛ ଏତେ। ହ୍ୟାଲୋ, ତ ଆମର ଲାଷ୍ଟ କାର୍ଯ୍ୟକ୍ରମଟା ଚାଲୁଥିଲା ଜଣା ଜଣାଇ, ତାରପରେ ପରେ ଆମର ଡ୍ୟାନ୍ସ କାର୍ଯ୍ୟକ୍ରମ ଆରମ୍ଭ ହେବା। ଆମେରିକା ଯେନ୍ ବି ହଉ ଦେଖିପାରୁଛେ। ପ୍ରାଚୀନ କାଳରେ ବି ହେନ୍ତାର ଟିଭି ସିଷ୍ଟମଟେ ଥିଲା। କେତେ ଦୂର ମହାଭାରତ ଯୁଦ୍ଧ ହଉଥିଲା, ଘରେ ବସିକରି ଧୃତରାଷ୍ଟ୍ରକେ ଜଣେ କହୁଥିଲା, ସେ ଦିବ୍ୟ ଦୃଷ୍ଟି ପାଇଥିଲା। ସେ ଦିବ୍ୟ ଦୃଷ୍ଟି କିଏ ଦେଇଥିଲେ? ବ୍ୟାସଦେବ ଦେଇଥିଲେ। ବ୍ୟାସଦେବ ଦୃଷ୍ଟି କାହାକୁ ଦେଇଥିଲେ?
ସଞ୍ଜୟ ମହେଶ ମନ୍ଦିରା, ମହେଶ।
ମହେଶ ମନ୍ଦିର, ରାଇଟ୍ ଆନ୍ସର। ନୂଆଖାଇ ଲାଗି ନାଇଁ ତ ନୂଆଖାଇ ପରେ ଯେନ୍ ମିଲନ ମିଶନ ହେସି, ସବେ ହାତ ଯୋଡ଼ିକରି ମିଲନ ମିଶନ ହେସୁ। ସବେ ହାତ ଯୋଡ଼ିକରି କାଣା ହେସୁ? କାଣା କହେସ? ଓକେ। ତୁମର କ୍ୱେଶ୍ଚନ କାଣା ଯଦି କହିବ? ମୋ କ୍ୱେଶ୍ଚନ କାଣା ପଚାରି ଯଦି କହିବ?
ଆମେ ନୂଆଖାଇ ଯେନ୍ ମାନସୁ, ତାପରେ କାଣା ଆସି?
ନାଇଁ ସାର୍, ମିଲନ ମିଶନ ନାଇଁ, ସେ ମିଲନ ମିଶନ ନାଇଁ। ଚାଲ ପଛକେ ଚାଲ, ପଛକେ ଚାଲ। ପରେ ଯେନ୍ ମିଲନ ମିଶନ ହେସୁ, ତୁ ବଡ଼ା କାମ କରି ଲାଗିଛୁ ତାର ମୁଁ ଦେଖୁଥିଲି, ତୋର ଲାଗି କ୍ୱେଶ୍ଚନ କି ମିଲନ ମିଶନ କେ କାଣା କହୁଛ ଆମର ସମ୍ବଲପୁରୀ କି? ରାଇଟ୍ ଆନ୍ସର। ନୂଆ ଖାଇ ଭେଟ ଘାଟ। କାଣା ତୋର ନା? ମନିତା ବିଶାଲ। ତାକେ ତାଲି ମାରିକରି ସବୁ ଉତ୍ସାହିତ କର। ତୁମେ ସବେ କହିଲେ ଆନ୍ସର ଦଉଛ, କିନ୍ତୁ ଲକ୍ଷ୍ମୀ ପୁରାଣରୁ ଗୋଟେ କ୍ୱେଶ୍ଚନ ଅଛି। କ୍ୱେଶ୍ଚନ ଲକ୍ଷ୍ମୀ ପୁରାଣରୁ ଅଛି, ଆମେ ସମସ୍ତେ ଜାଣିଛୁ ଓଡ଼ିଆ ମାନଙ୍କର ପ୍ରିୟ ପର୍ବ ଏ ଲକ୍ଷ୍ମୀ ପୂଜାଟା। ମୁଁ ଗୋଟେ ଲକ୍ଷ୍ମୀ ପୁରାଣର କିଛି ପଦ କହିବି। ଲକ୍ଷ୍ମୀ ପୁରାଣର କିଛି ପଦ। ତ ଲକ୍ଷ୍ମୀ ପୁରାଣ ନିସ୍ତାରିଣୀ ବଲିଣ ବୋଇଲେ କୋଟି କୋଟି ଜନ୍ମର ପାତକ ଗଲା କ୍ଷୟ, ମୋପୁରେ ବିଜୟ କଲେ ପ୍ରଭୁ ଦେବରାୟ। ପଚାର ପଚାର ଦାସୀ ପଚାର ଲୋ ଯାଇ, କିସ ମାଗୁ ଅଛନ୍ତି ବ୍ରାହ୍ମଣ ଦୁଇ ଭାଇ। ଆଜ୍ଞା, ପଚାର ପଚାର ଦାସୀ ପଚାର ଲୋ ଯାଇ, କିସ ମାଗୁ ଅଛନ୍ତି ବ୍ରାହ୍ମଣ ଦୁଇ ଭାଇ। ପଚାର ପଚାର ଦାସ। ନେକ୍ସଟ ପଦ ଥିଲା, ଯାଇ ମଧୁସୁଲି ଦାସୀ ତାଙ୍କୁ ପଚାରିଲା, କି ମାଗୁଛ ପଣ୍ଡା ମାନେ କହ ତୁମେ ଭଲା। ବହୁତ ଧନ୍ୟବାଦ, ରାଇଟ୍ ଆନ୍ସର ଦେଇଛନ୍। ମା ଟିକେ କହିବେ ମା। ତିଲୋତ୍ତମା ସାହୁ କରତାଳି ଦେଇକି ସ୍ୱାଗତ କର୍ମା। ପହଲା ପ୍ରଶ୍ନର ବିଜେତା। ଆମର ଗାଁର ପରମ୍ପରା କେ ଜାଣନ୍, ଆମର ଗାଁର ସଂସ୍କୃତି କେ ଜାଣନ୍। ଫୁଲମତି କିଆନ? ଫୁଲ ଯାହାର ନାଁ ଅନୁସାରେ ଆମର ଗାଁର ଏମଇ ସ୍କୁଲର ନାଁ ଥିଲା, ସେ ଫୁଲମତି କିଆନ? ସେ ଫୁଲମତି କିଆନ କହିପାରବା ବାବୁ? ସେ ଛୁଆମାନଙ୍କ ଲାଗି କ୍ୱେଶ୍ଚନ, ଫୁଲମତି କିଏ? ଛୁଆମାନଙ୍କ ଲାଗି କ୍ୱେଶ୍ଚନ, ଫୁଲମତି କିଏ? ଗତିଆଙ୍କର ପତ୍ନୀ, ଆମର ଗାଁ ଗତିଆ। ହଁ, ହେଲା ରେ ବାବୁ। ହଁ, ଚାଲ ଦିଅ ଦିଅ ଦିଅ, ତାକୁ ପ୍ରାଇଜ ଦିଅ। ନା କର ବାବୁ? ପ୍ରିୟାଂଶୁ ସାହୁ। କରତାଳି ଦେଇକି ଉତ୍ସାହିତ କରବା ତାକୁ। ଡିଷ୍ଟ୍ରିକ୍ଟ ଦେଲେ ସାଲା ବରଗଡ଼ ଡିଷ୍ଟ୍ରିକ୍ଟ ହେଲା ଗଞ୍ଜା ଏ ବା ଖାଇଦେଲୁ। କେନ୍ ସାଲା ବରଗଡ଼ ଜିଲ୍ଲାର ମାନ୍ୟତା ଲାଭ କଲା? ଆମର ଜିଲ୍ଲା ନାଇଁ ସେ 1993, ରାଇଟ୍ ଆନ୍ସର। ଯିଏ କହିପାରେ ଏଇ ଆନ୍ସର ସବକର ଲାଗେ। ମାତୃଭୂମି ମାତୃଭାଷାର ମମତା ଯା ହୃଦୟ ଜନମି ନାହିଁ, ତାଙ୍କୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ସ୍ୱଭାବ କବି ଗଙ୍ଗାଧର ମେହେର ଲେଖିଥିଲେ। ଏ ଆନ୍ସର କହିଦେଲି ମୁଁ। ସ୍ୱଭାବ କବି ଗଙ୍ଗାଧର ମେହେର ଲେଖିଥିଲେ।
ସେ ଆମର ପଦମପୁରକେ ଆସିଥିଲେ, ଜାଣିଛ? ପଦମପୁର ତାଙ୍କର କର୍ମଭୂମି ଥିଲା। ସେତ୍କି ବେଲା ପଦମପୁରର ଜମିଦାର କିଏ ଥିଲେ? ସେ ଯେତେବେଳେ ପଦମପୁରକେ ଆସିଲେ, ପଦମପୁରରେ ନିଯୁକ୍ତି ପାଇଲେ ବଦଲି ହେଇକିରି, ସେତେବେଳେ ପଦମପୁରର ଜମିଦାର କିଏ ଥିଲେ? ଏନିବଡି କିଏ କହିପାରିବେ? ବରିହା ନା ନାଇଁ ସେ।
ରାଜେନ୍ଦ୍ର ସିଂ ବରିହା, ସ୍ୱର୍ଗତ ରାଜେନ୍ଦ୍ର ସିଂ ବରିହା,
ଲାଲ ରାଜେନ୍ଦ୍ର ସିଂ ବରିହା, ରାଇଟ ଆନ୍ସର। ନା କହନ୍।
ଲାଲ ରାଜେନ୍ଦ୍ର ସିଂ ବରିହା।
ଭଲେଣ୍ଟିୟର ମାନଙ୍କ ଅନୁରୋଧ, ମାଠିଆ ପିଟାଟା କାଣା ହଉଛି ଟିକେ ଯାଇକିରି ଶାନ୍ତି ଶୃଙ୍ଖଳା ରକ୍ଷା କରୁନ୍। ବାବୁ, ମାଠିଆ ପିଟା ଏନିକି ଟିକେ ଯାଅ। ସେ ଅନୁସାରେ ପଦମପୁରର ନାଁ କାଣା ଥିଲା ଆଜ୍ଞା? ନୂଆଖାଇ ଜୁହାର। ଆମର ଗାଁକେ ବାଟଗାଁ କହୁଥିଲେ, ପଦମପୁରକେ କାଣା କହୁଥିଲେ? ନାଇଁ କହିପାରନ୍।
କାଁ କହୁଥିଲେ? ଆମର ବରିକେଲ କେ ବାଟଗାଁ କହୁଥିଲେ ତ ହାଟଗାଁ କହୁଥିଲେ।
ରାଇଟ ଆନ୍ସର, ପଦମପୁରକେ ହାଟଗାଁ କହୁଥିଲେ, ରାଇଟ ଆନ୍ସର। ନା ଟିକେ କହିବ।
ରବିନାରାୟଣ ସାହୁ।
ରବି ନାରାୟଣ ସାହୁ। ପୁରସ୍କାର ତାକୁ ଦେବେ। ଛୁଆମାନଙ୍କର ଲାଗି ଗୋଟେ କ୍ୱେଶ୍ଚନ। ମୋର ପାଖେ ପାଖେ ଅଛନ୍ ଗଙ୍ଗାଧର ମେହେର। କବି ତ ବହୁତ ଅଛନ୍, ସେ କବି କେ କାଁ କରି ଭଲ ଲାଗ୍ସି?
ସ୍ୱଭାବ।
ତ ସ୍ୱଭାବ କବି ଆର ବୋଲିକିରି ଭଲ ଲାଗ୍ସି।
ସେମାନେ ଆମର ମାତୃଭାଷାକେ ବଚାବା ଲାଗି ଥିଲେ।
ମାତୃଭାଷାକେ ବଞ୍ଚାବେ। ଗଙ୍ଗାଧର ମେହେରଙ୍କ ପିତାଙ୍କ ନାମ କଣ? ମେହେର। କିନ୍ତୁ ଏଇଟା ବୁଧୁ ଦାଦାକେ ଫେରେଇ ଦେବୁ, ସେ ଆରମ୍ଭ କରି ଯାଉନ୍। ବୁଧୁ ସେଠ। ନାଇଁ ନାଇଁ, ହେଲା କାକା, ହେଲା କାକା, ନୂଆଖାଇ ଜୁହାର ଦାଦା। ତାଙ୍କର ସ୍ୱାମୀଙ୍କର ନାଁ କାଣା? କାକି କହିଲେ ନ ଆଗ ନାଇଁ, କାକି ଆଗ କଲେ ମୁଇଁ ଶୁଣୁଛେ। ଭାଉଜ କାକି ବି ବନନ୍, ତୁମେ ବି ବନ, ମୁଁ କହିଲେ ନାଇଁ ପାରେ। କାକି ଆଗ କହିଛନ୍। ନା ଟିକେ କହମା କାକି, ନୂଆଖାଇ ଜୁହାର। ସବୁ ତ କ୍ୱେଶ୍ଚନ ତୁମର ଲାଗି, ତୁମେ କହିଦିଅ। ଶ୍ରୀକୃଷ୍ଣଙ୍କ ସେନାର ନାମ କଣ? ଶ୍ରୀକୃଷ୍ଣଙ୍କର ସେନା ଯେନ୍ ଥିଲେ, ସେ ସେନାର ନାଁ କାଣା? ଦେଖ, କହିପାରିଲେ ତୁମେ ଟିକେ ବେଟା। କଣ ହଉଛ? ହ୍ୟାଲୋ, କହ। ଗଗନ କୁମାର ମହାନ୍ତି, ରାଇଟ୍ ଆନ୍ସର। ତୁମର ନାଁ ଟିକେ କହ। ଏଇ ଆଡ଼କେ ଆସ ଭାଇ। ଗଗନ କୁମାର ମହାନ୍ତି। ବକ୍ତା କିଏ? ଲକ୍ଷ୍ମୀ ପୁରାଣର ବକ୍ତା କିଏ କହିପାରିବ? ଲକ୍ଷ୍ମୀ ପୁରାଣର ବକ୍ତା କିଏ? Very good.
Namita Agarwal Gita.
ଗାଇଛନ୍ ବେଟା। ସେ ପୁରାଣରେ ଲେଖା ହେଇଛି, କିଏ କହିଲେ, କିଏ ଶୁଣିଲେ, କିଏ ଶୁଣିଛନ୍, ସେ ଜିନିଷଟା ଆମକୁ ଦରକାର ହେଲା। ହଁ, ଶ୍ରୋତା, ମୁଁ ତୁମକୁ କ୍ଲୁ ଦେଇ ଦଉଛେ। ଶ୍ରୋତା ହଉଛନ୍ ନାରଦ। ଲକ୍ଷ୍ମୀ ପୁରାଣ ନାରଦ ଶୁଣିଛନ୍। ବକ୍ତା କିଏ? ବକ୍ତାର ନାଁ କିଏ କହିପାରିବ? ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରିଟା ଗୋଟେ ଝିଅ, ସେ ଝିଅର ନାଁ କାଣା? ସେନ୍ତା ନା ଟିକେ କହ।
ଓମ୍ ପ୍ରକାଶ ସାହୁ।